ରାଜଧାନୀର ଉତ୍ସାହ ଓ ଉତ୍ସବଠାରୁ ପ୍ରାୟ 150 କିଲୋମିଟର ଦୂରରେ ଥିଲା କେବଳ ନିର୍ଜନତା ଓ ନିରୋଳା ନିସ୍ତବ୍ଧ ପରିବେଶ। ବିଜୁବାବୁଙ୍କ ଫଟୋଚିତ୍ରରେ ଫୁଲମାଳଟିଏ ପଡ଼ିଥିଲା, ସାମ୍ନାରେ ଧୂପ ଲାଗିଥିଲା। ଦିନ ଥିଲା ଏଇ ଜରାଜୀର୍ଣ୍ଣ ଘର ଥିଲା ଚଳଚଞ୍ଚଳ। ଯେତେବେଳେ ବିଜୁବାବୁ ଛୋଟ ପିଲାଟିଏ ଥିଲେ, ପାଠପଢ଼ାରୁ ବିରତି ମିଳିଲେ ଭିଟା ମାଟିକୁ ଧାଇଁ ଆସୁଥିଲେ ବିଜୁବାବୁ, ଯାହାର ସ୍ମୃତି ବୟାନ କରୁଛି ଘରେ ସଯତ୍ନେ ସଜା ହୋଇଥିବା ଏସବୁ ଫଟୋଚିତ୍ର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ନୂଆଗାଁ। ଏଇ ଗାଁରେ କଟିଥିଲା ବିଜୁବାବୁଙ୍କ ପିଲାଦିନ। ବିଜୁବାବୁ ଯେତେବେଳେ ଗାଁକୁ ଆସୁଥିଲେ, ଦୋଳିରେ ଖେଳୁଥିଲେ, କୂଅରୁ ପାଣି ବାହାର କରି ଗାଧୋଉଥିଲେ। ହେଲେ ବିଜୁବାବୁଙ୍କର ଗାଁ ଏବେ ଯେମିତି ଅଲୋଡ଼ା ହୋଇଯାଇଛି। ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ପୁତୁରା ପ୍ରମୋଦ କୁମାର ପଟ୍ଟନାୟକ ପରିବାର ସହ ମିଶି ବିଜୁବାବୁଙ୍କର ଜୟନ୍ତୀ ପାଳନ କରିଛନ୍ତି।
ପିଲା ଥିଲେ, ପାଠ ପଢ଼ାପଢ଼ି କରୁଥିଲେ, ବାପା ଥିଲେ ଏଇଠି, ଦାଦା ଖୁଡ଼ି ସବୁ ରହୁଥିଲେ। ସିଏ ମଝିରେ ମଝିରେ ପଳେଇ ଆସନ୍ତି ଗାଁରେ ଯିବା ବୁଲିବାକୁ। ଆସିକି ବାରି ବଗିଚା ତ ଥାଏ, କେଉଁ ଆମ୍ବ ଗଛରେ ଚଢ଼ିବେ, କେଉଁ ଚଢ଼ିବେ, କେଉଁଠି ବସିବେ, କେଉଁଠି ଉଠିବେ। ଗାଁ ଲୋକମାନେ ଆସନ୍ତି, ଗାଁ ଲୋକ ସାଙ୍ଗେ କଥାବାର୍ତ୍ତା ବି ହୁଅନ୍ତି। ମ୍ୟୁଜିୟମ୍ କି ଷ୍ଟାଚ୍ୟୁ କି କ'ଣ ଟିକେ ରଖିଦେଲେ ଲୋକ ଆସିଲେ ବି ନାହିଁ। ଏବଂ ଲୋକ ଯାଉଛନ୍ତି, କହୁଛନ୍ତି ଏଇଟା ଜାଗାରେ ବିଜୁ ପଟ୍ଟନାୟକ ଜାଗା, ନାଁଟା ଅଛି।
ଗାଁକୁ ନା ଭଲ ରାସ୍ତା ଖଣ୍ଡେ ଅଛି, ନା ଉପଲବ୍ଧ ହେଉଛି ସାମାନ୍ୟ ସୁବିଧା ସୁଯୋଗ। ଏଭଳି ସ୍ଥିତିରେ ବିଜୁବାବୁଙ୍କ ଗାଁକୁ ବିକାଶ ଯୋଡ଼ିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏମିତିକି ବିଜୁବାବୁଙ୍କ ଗାଁରେ ଏକ ସଂଗ୍ରହାଳୟ କରିବାକୁ ଦାବି କରିଛନ୍ତି।
ନିଶ୍ଚିତ ଭାବେ ଭଞ୍ଜମାଟି, ନିଶ୍ଚିତ ଭାବେ ବିଜୁବାବୁ ଏଠି ଜନ୍ମଗ୍ରହଣ କରିଥିଲେ। ବିଜୁବାବୁଙ୍କ ମାଟି, ଆମେ ଗର୍ବିତ। ଆଉ ଏଇଠି ଏଇ ଜନ୍ମରେ ଯେତେବେଳେ ବିଜୁବାବୁ ଥିଲେ, ଆମେ ସମସ୍ତେ ଆଜି ଯେତେବେଳେ ଭାରତ ରତ୍ନ ହୁଏତ କେତେବେଳେ ସରକାର ଘୋଷଣା କରିପାରନ୍ତି, ସେଦିନ ଦେଖିବେ ଯେ ଭଞ୍ଜନଗର ଲୋକ ଅନ୍ତେବାସୀ କେତେ ଖୁସି ହେବେ।
ଜନ୍ମ ମାଟିକୁ ବି ରାସ୍ତା ବି ଭଲ ନାହିଁ, ଶୋଚନୀୟ ରାସ୍ତା ବର୍ତ୍ତମାନ। ଆଉ ତାଙ୍କର ଯାହା ହେବା କଥା ତାହା ହେଇପାରିନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ଏ ଜନ୍ମଦିବସ ଉପଲକ୍ଷେ ସରକାର ଆ ଉପରେ ତୁରନ୍ତ ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଯାହାଙ୍କୁ ନେଇ ସାରା ଓଡ଼ିଶା ଗର୍ବ କରୁଛି, ଯାହାଙ୍କ ସାହସିକତା କାହାଣୀ କୋଟି କୋଟି ଓଡ଼ିଆଙ୍କୁ ପ୍ରେରଣା ଦେଉଛି, ତାଙ୍କ ସ୍ମୃତି ବହନ କରୁଥିବା ଗାଁରେ ଏକ ରାଜ୍ୟସ୍ତରୀୟ ସଂଗ୍ରହାଳୟଟିଏ କରିବାରେ ହୁଏତ କେବଳ ଆନ୍ତରିକତାର ଅଭାବ ରହୁଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.